1। ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? 206 ଖଣ୍ଡ ହାଡ଼ ଥାଏ। 2। ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଉତ୍ତର, ନକ୍ଷତ୍ରିକ ଦୂରତା। 3। ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? Vitamin A. 4। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଉଡ୍ରଦେଶ। 5। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍ପ୍ରେରଣ କରାଯାଇଥିଲା? ପ୍ରଥମେ ଉତ୍କ୍ଷେପଣ କରାଯାଇଥିଲା ସୋଭିଏତ ରୁଷ ଦ୍ୱାରା। 6। ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ନାମ ଥିଲା ଅପ୍ସରା। 7। ବ୍ଲିଚିଂ ପାଉଡ଼ର କେଉଁଥିରେ ପ୍ରସ୍ତୁତ? ଲାଇମ୍ ଓ କ୍ଲୋରିନ୍। 8। ଅଙ୍ଗାରକର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍? ହୀରା କଠିନତମ, କାଠ କୋଇଲା ନରମତମ। 9। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? କୃଷ୍ଣ ପାଗୋଡ଼ା। 10। ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? MERS and SARS ଉଭୟ, ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ ଆଉ ଆଲଡାଉନ୍। Which virus is responsible for COVID-19? COVID-19 में ହେଲା SARS COVID-2। ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କାହାକୁ କବିଚନ୍ଦ୍ର? କବିଚନ୍ଦ୍ର ହେଲା କାଳୀଚରଣ ପଟ୍ଟନାୟକ। 13। ବର୍ଷ 2019ରେ କିଏ ଭାରତ ରତ୍ନ ସମ୍ମାନିତ ପାଇଥିଲେ? ସେ ପାଇଥିଲେ ପ୍ରଣବ ମୁଖାର୍ଜୀ, ଆମର ପୂର୍ବତନ ଆଦରଣୀୟ ରାଷ୍ଟ୍ରପତି। 14। ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? Fine art. 15। Madhubani ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ବିହାର। 16। ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରନ୍ତି? ବଙ୍ଗଳା। 17। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 18। ପୁସ୍ତକ My Journey Transforming Dreams into Actionsର ଲେଖକ କିଏ? ଲେଖକ ହେଲେ ଡକ୍ଟର APJ Abdul Kalam. 19। ବିଶିଷ୍ଟ ବ୍ୟକ୍ତି ଟେନଜିନ୍ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ଇଏ ଦଲାଇ ଲାମା, ଯିଏକି ତିବ୍ବତର ଧର୍ମଗୁରୁ। 20। ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ସମୀର ବାନାର୍ଜୀ। 21। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଏହା ହେବ ଅଂଶୁପା। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକ୍ ପ୍ରଥମ ପଦକ ଜିତିଥିଲା? ସ୍ୱାଧୀନତା ପୂର୍ବରୁ 1928 ମସିହାରେ ଭାରତ ପ୍ରଥମ ଗୋଲ୍ଡ ଜିତି ସାରିଥିଲା। 23। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କଟକ। ସଂକ୍ଷିପ୍ତ ଶବ୍ଦ ସାର୍କ ସିର କାହା ପାଇଁ ଉଦ୍ଦିଷ୍ଟ? SAARC, South Asia Association for Regional Cooperation, C for cooperation. ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ଯେଉଁ ଅର୍ଗାନାଇଜେସନ୍ WOରୁ ଥାଉଛି, ମ୍ୟାକ୍ସିମମ୍ ଜେନିଭା, ତ ଏଟାର ଆନ୍ସର୍ ମଧ୍ୟ ଜେନିଭା ହେବ। ଓଡ଼ିଶାରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21। କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ପାଲେଷ୍ଟାଇନ୍। 28। ୱାଲ୍ ଷ୍ଟ୍ରିଟ୍ କ'ଣ? ୱାଲ୍ ଷ୍ଟ୍ରିଟ୍ ହେଲା ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। 29। ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଜୁନ୍ 21। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ? କନ୍ଧମାଳ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? Lord Wavell. 36। ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? Mount of the dead. 37। Jallianwala Bagh ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ବୈଶାଖୀ ପର୍ବଦିନ ହୋଇଥିଲା, ଯେଉଁଟାକି ପଞ୍ଜାବରେ ପ୍ରସିଦ୍ଧ। 38। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ମଗଧକୁ ଶାସନ କରୁଥିଲେ ନନ୍ଦବଂଶ। 39। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ମହାଭାରତ ହେଲା ସବୁଠୁ ବଡ଼ ପୌରାଣିକ ଗ୍ରନ୍ଥ। 40। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଓଡ଼ିଶୀ ନର୍ତ୍ତକୀଙ୍କୁ ମାହାରି କୁହାଯାଏ। 41। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ହାଇଗ୍ରୋମିଟର। 42। କୋଇଲା କେଉଁ ପ୍ରକାରର ଶିଳା ଅଟେ? ଅବକ୍ଷିପ୍ତ ଶିଳା। 43। ଭୂମିକମ୍ପ ତରଙ୍ଗ ମାପ ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଥିବା ଯନ୍ତ୍ର ଅଟେ ବା ତା ନାଁ କ'ଣ? ସିସ୍ମୋଗ୍ରାଫ। 44। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇ ସାଗର ବା ମହାସାଗରକୁ ସଂଯୋଗ କରେ? ଭୂମଧ୍ୟ ସାଗର ଏବଂ ଲୋହିତ ସାଗରକୁ। 45। କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି? ପାଞ୍ଚୋଟି। କିଏ କିଏ? ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଅତି ସ୍ୱଳ୍ପ ପରିମାଣରେ ତେଲେଙ୍ଗାନା। 46। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତି ହୁଏ? ଓଡ଼ିଶାରେ କ୍ରାନ୍ତୀୟ। 47। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଶିମିଳିପାଳ ପର୍ବତରୁ ହୋଇଛି। 48। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଥ୍ରମ୍ବୋସିସ୍। 49। ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? C-51। 50। କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହଜ ହୋଇଥାଏ? ଏଡିସ୍ ମଶା।